ଟ୍ୟାଙ୍କର ବାଇକ୍ ଧକ୍କାରେ ୨ ଜଣଙ୍କ ମୃତ୍ୟୁ ଘଟଣା, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ପରିବାର। ଗତକାଲି ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ଥାନା ଅନ୍ତର୍ଗତ ପାଲୁପାଇ ନିକଟ ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟି ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ଏନେଇ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇ ରହିଛି। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ ଗତକାଲିଠାରୁ ଉଭୟଙ୍କ ମୃତ ଶରୀର ଗୁଣୁପୁର ଶବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଥିଲେ ବି ଶବ ବ୍ୟବଚ୍ଛେଦ ନ ହୋଇ ପଡ଼ି ରହିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଆକ୍ସିଡେଣ୍ଟ ପରେ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ଟ୍ୟାଙ୍କର ଓ ବାଇକ୍ ଧକ୍କାରେ ୨ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ପରିବାର। ଗତକାଲି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ପାଲୁପାଇ ନିକଟ ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟି ୨ ଜଣଙ୍କର ଜୀବନ ଯାଇଥିଲା। ଏନେଇ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇ ରହିଛି। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଜନାର୍ଦ୍ଦନ ମହାପାତ୍ର ଗୁଣୁପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଜନାର୍ଦ୍ଦନ, ବର୍ତ୍ତମାନ କେମିତି ରହିଛି ସ୍ଥିତି?
ଦେଖନ୍ତୁ, ଗତକାଲି ଗୋଟେ ଦୁର୍ଘଟଣା ଘଟିଥିଲା। ତେଲ ଟ୍ୟାଙ୍କର ସହିତ ଗୋଟେ ବାଇକର ଦୁର୍ଘଟଣା ଫଳରେ ୨ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହା ଫଳରେ ୨ ଜଣଙ୍କର ଶବକୁ ଜବତ କରିଥିଲା ପୋଲିସ। ଆଜି ଗୁଣପୁର ଶବ ବ୍ୟବଚ୍ଛେଦ ଗୃହକୁ ମଧ୍ୟ ପଠାଇଛି ବ୍ୟବଚ୍ଛେଦ ନିମନ୍ତେ। କିନ୍ତୁ ଆସନ୍ତାକାଲି, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ମଧ୍ୟ ହୋଇପାରିନି। ଅନ୍ୟପଟେ ଦେଖିବେ, ଆଜି ରାସ୍ତାକୁ ଅବରୋଧ କରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ତାଙ୍କର ଯୋଉ ମୃତକଙ୍କର ସମ୍ପର୍କୀୟ ମାନେ ରାସ୍ତାକୁ ଅବରୋଧ କରିବା ଦ୍ୱାରା 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇ ରହିଛି। ଆଉ ଗୋଟିଏ ପଟେ ଦେଖିବେ, ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ତଥାପି ପୋଲିସ ବୁଝାସୁଝା କଲା ପରେ ମଧ୍ୟ ରାସ୍ତା ଅବରୋଧ ହଟିନି। ଅନ୍ୟପଟେ ଦେଖିବେ, ରାୟଗଡ଼ା ଓ ରାମନାଗୁଡ଼ାକୁ ଯୋଗାଯୋଗ କରୁଥିବା ରାସ୍ତାରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଉଭୟ ପଟରୁ ଗାଡ଼ି ମଧ୍ୟ ଅଟକି ରହିଥିବା ଦେଖିବାକୁ ମିଳୁଛି।
ପୋଲିସ ବୁଝାସୁଝା କରୁଛନ୍ତି ଉତ୍ତ୍ୟକ୍ତ ଲୋକଙ୍କୁ ଏବଂ କେତେ ଶୀଘ୍ର ସ୍ଥିତି ସ୍ୱାଭାବିକ ହୋଇପାରିବ ପୋଲିସ ପ୍ରଶାସନ ତରଫରୁ ଏହି ଉଦ୍ୟମ ଜାରି ରହିଛି। କାରଣ ଟ୍ୟାଙ୍କର ବାଇକ୍ ଧକ୍କାରେ ଯେତେବେଳେ ଗତକାଲି ୨ ଜଣଙ୍କର ଜୀବନ ଯାଇଥିଲା, ତାପରେ ପରିବାର ଲୋକେ ରାସ୍ତା ଉପରେ ବସିଛନ୍ତି। ରାସ୍ତାରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଜନାର୍ଦ୍ଦନ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, କେତେବେଳେ ସ୍ଥିତି ସ୍ୱାଭାବିକ ହେଉଛି, ପରିବାର ଲୋକଙ୍କୁ ବୁଝାଇବାରେ ପୋଲିସ ପ୍ରଶାସନ ସଫଳ ହେଉଛି, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.